ପ୍ରବାସୀ ଶ୍ରମିକଙ୍କୁ ଯୋଗ ଶିଖାଇଲେ ବିଡ଼ିଓ। ଚନ୍ଦାହାଣ୍ଡି ବ୍ଲକ ଗମ୍ଭାରୀଗୁଡା ସଂଘରୋଧ କେନ୍ଦ୍ରରେ ଥିବା ପ୍ରବାସୀ ଶ୍ରମିକଙ୍କୁ ଚନ୍ଦାହାଣ୍ଡି ବିଡ଼ିଓ ଧର୍ମରାଜ ମାଝୀ ଯୋଗାଭ୍ୟାସ କରାଇଥିବା ଦେଖିବାକୁ ମିଳିଛି। ଯୋଗ ଏବଂ ପ୍ରାଣାୟାମ ଦ୍ୱାରା ଶରୀର ସୁସ୍ଥ ଏବଂ ନିରୋଗ ରହୁଥିବା ହେତୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବିଡ଼ିଓ ଶ୍ରୀ ମାଝୀ ପ୍ରକାଶ କରିଛନ୍ତି। ପ୍ରକାଶଥାଉକି, ବିଡ଼ିଓ ଶ୍ରୀଯୁକ୍ତ ମାଝୀ ଚନ୍ଦାହାଣ୍ଡି ବ୍ଲକରେ ଯୋଗଦାନ କରିବାର ଦିନ କେଇଟା ପରେ ବିଶ୍ୱବ୍ୟାପୀ କରୋନା ଆକ୍ରାନ୍ତ ହେବା ଫଳରେ କେନ୍ଦ୍ର ସରକାର ସମଗ୍ର ଭାରତବର୍ଷକୁ ଲକଡାଉନ ଘୋଷଣା କରିଥିଲେ। ଅନୁରୂପ ଭାବେ ଓଡ଼ିଶା ସରକାରଙ୍କ ନୀତି ନିୟମ ସାଙ୍ଗକୁ ନବରଙ୍ଗପୁର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ଚନ୍ଦାହାଣ୍ଡି ଭଳି ଉପାନ୍ତ ଅଞ୍ଚଳକୁ ଅଞ୍ଚଳର ସମସ୍ତ ବିଭାଗ, ସମସ୍ତ ଅନୁଷ୍ଠାନ ତଥା ସମସ୍ତ ଜନସାଧାରଣଙ୍କ ସହ ସମନ୍ୱୟ ରକ୍ଷା କରି କରୋନା ଯୁଦ୍ଧରେ ନିଜର ଦାୟିତ୍ୱ ସହ ଦକ୍ଷତା ବଳରେ ଛତିଶଗଡ଼ କଳାହାଣ୍ଡି ସୀମାନ୍ତବର୍ତ୍ତୀ ଚନ୍ଦାହାଣ୍ଡି ବ୍ଲକକୁ କରୋନା ଭୟରୁ ଦୂରେଇ ରଖିଥିବା ଦେଖିବାକୁ ମିଳିଛି। ବିଡ଼ିଓଙ୍କ ଏଭଳି ପଦକ୍ଷେପକୁ ସବୁ ବର୍ଗ ତଥା ସବୁ ମହଲରେ ପ୍ରଶଂସା କରାଯାଉଛି। Bureau report, Odisha Times.